ଫ୍ରେଣ୍ଡସ୍, ଆସିଥିଲୁ ତ ମର୍ଣ୍ଣିଂ ୱାକ୍ରେ, ଖରା ଜୋରଦାର ସେ ପଡ଼ିଲାଣି ଆଉ ଆମର ମର୍ଣ୍ଣିଂ ୱାକ୍ ବି କମ୍ପ୍ଲିଟ୍। ଯାଉଛୁ ଘରକୁ ଏବେ। ଏବେ ବାଜି 6:30, କାହିଁକିନା ଆମେମାନେ ସବୁ 4:30, ସରି, 5:30 ପଳେଇ ଆସିଲୁ। ଠିକ୍ ଟାଇମ୍ ହେଇଯାଇଛି ଘରକୁ ଯିବାର। ଚାଲନ୍ତୁ ଘରକୁ ଯିବା। ପୁଣି ଘରେ ଆହୁରି କେତେ କାମ, ସକାଳ ଷ୍ଟାର୍ଟ ହେଇନି ନା, ତ ତାର ପୁଣି କାମରେ ଲାଗି ପଡ଼ିବା। କେତେ ଜଲ୍ଦି ସେ ସକାଳ ହେଇଯାଉଛି, କେତେ ଜଲ୍ଦି ଟାଇମ୍ ପଳାଉଛି, ଜଣା ବି ପଡ଼ୁନି। ଚାଲନ୍ତୁ ଯିବା ଘରକୁ ତାହେଲେ। ହେ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ମୁଁ ରିଜି ପୁଣି ଥରେ ଆପଣମାନଙ୍କ ଆଗରେ ଗୋଟେ ନୂଆ ଦିନରେ ଗୋଟେ ନୂଆ ବ୍ଲଗ୍ ସହିତ। ଆଜି ହେଉଛି ବୁଧବାର। ସକାଳୁ ପୂଜା ପାଠ ସବୁ କିଛି ସାରିକି ମୁଁ ମୋର ପଳେଇ ଆସିଲିଣି। ଆସିଲା ପରେ ଆମର ବ୍ରେକଫାଷ୍ଟ ବି କମ୍ପ୍ଲିଟଲି ସରିଗଲାଣି। ଉପମାକୁ ସମ୍ବର ହେଇଥିଲା, ହେଇଛି ଆକ୍ଚୁଆଲି। ଆଜି ଗୋଟେ ବୁଧବାର, କିନ୍ତୁ ପ୍ରୋବ୍ଲେମ୍ ଏଇଆ ଯେ ଆଜି ଅମାବାସ୍ୟା ପଡ଼ିଯାଇଛି, ଆଇଁଷ ବାରଟା ପୁରା କ୍ୟାନସଲ୍। ସମସ୍ତେ ଆମେମାନେ ଖାଇବୁନି, ଆଉ ପୁଅ ପିଲାମାନେ କହିଲେ ଆମେ ଆଉ କାହିଁ ଖାଇବା, ଯଦି ସମସ୍ତେ ଖାଇବେନି ତାହେଲେ ଆମେ ଆଉ କ'ଣ ହିଁ ଖାଇବା। ସମସ୍ତେ ମନା କରିଦେଲେ, ଗଲା ସେ ଆଜି ଆଇଁଷ କିଛି ହେବାର ନାହିଁ। ନନଭେଜ୍ ଡେରେ ଆଜି ପୁରା କମ୍ପ୍ଲିଟ୍ ଭେଜ୍ରେ ହେଇଛି ସବୁ ଜିନିଷ। ତ ସମସ୍ତେ ବାହାରିଲେଣି କିଏ କୁଆଡ଼େ ଯିବା ପାଇଁ କି, ବ୍ରେକଫାଷ୍ଟ ସାଙ୍ଗରେ ସବୁ ଲାଗିଗଲାଣି, କିଏ କ'ଣ ଖାଇବେ କ'ଣ ନାହିଁ। ଚାଲନ୍ତୁ ଯିବା ଦେଖିବା। ଜିତ୍ ବି ଯିବାକୁ ବାହାରିଲେଣି। ମୁଁ ମେ ବି କ'ଣ ଠିକ୍ ଅଛି, ତାଙ୍କ ସହିତ କଥା ହେବି, ଆପଣମାନଙ୍କୁ ଦେଖେଇବି ଗଲାବେଳକୁ। ସେ ପର୍ଯ୍ୟନ୍ତ ମୁଁ ଟିକେ ପଜ୍ କରୁଛି, କାରଣ ତରତର ହେଲେଣି ଯିବା ପାଇଁକି, ବର୍ଣ୍ଣନା ବି ଗଲେଣି ତାଙ୍କର। ତ ମୁଁ ଆପଣମାନଙ୍କ ସହ ଆଉ ଟିକେ ପରେ ପୁଣି କଥା ହେଉଛି। ଚାଲନ୍ତୁ କଣ୍ଟିନ୍ୟୁ କରିବା ଭିଡ଼ିଓ। ଏବେ ବାହାରିଲେଣି ଯିଏ ଯିବା ପାଇଁ କି ତାଙ୍କର କାମରେ, ଆଉ ବ୍ରେକଫାଷ୍ଟ ବି କମ୍ପ୍ଲିଟ୍। ଆଜିର ବ୍ରେକଫାଷ୍ଟରେ ଥିଲା ଆମର କ'ଣ? ଉପମା ସମ୍ବର। ଖାଇଦେଲେଣି, ଯିବା ତରତର ହେଇଗଲେଣି ନା, ତ ଆଉ ସେ କିଛି କଥା କହୁନାହାନ୍ତି। କ'ଣ ଜିତ୍, ବାହାରୁଛ? ହଁ, ରେଡ଼ି। ହାଇ କରିଦିଅ, ତମେ ଦେଖା ହେଇନା ସକାଳୁ। ଯିବାର ପୁରା ତରତର ହେଲେଣି, ତ ସେ ଆଉ ରହିବାକୁ ତାଙ୍କୁ ଟାଇମ୍ ହେଉନି। ଠିକ୍ ଅଛି, ଚାଲନ୍ତୁ ଆଉ ଛାଡ଼ିକି ଆସିବା, ତାପରେ କଥା ହେବି ମୁଁ ଆପଣଙ୍କ ସହିତ। ଚାଲ। 9ଟା 9:30 ଭିତରେ କେତେ ଖରା ହେଇଯାଉଛି, ଏତେ ଖରା ହେଉଛି ଯେ। ଆସିଲା ବେଳକୁ ଆମ୍ବ ଆଣିଥିବ ତ ହେଲା। ଯିବା, ଚାଲନ୍ତୁ ଯିବା ଆମେ ଆମ କାମରେ। ଆମର ବହୁତ ସାରା କାମ ଅଛି ଆଜିର ଲଞ୍ଚ ପ୍ରିପାରେସନ୍, କାରଣ ବ୍ରେକଫାଷ୍ଟ ଅଲରେଡ଼ି ଡନ୍, ଲଞ୍ଚ ଅଛି କରିବା ପାଇଁକି। ତ ଚାଲ ଯିବା, କାମରେ ଲାଗିପଡ଼ିବା। ଆଉ କାହିଁକି ଗପା ଗପି ବୁଲାବୁଲି କ'ଣ ଆଉ ଅଛି, ଚାଲନ୍ତୁ ଯିବା ତାହେଲେ। ବାଏ। ଚାଲିଲେ ସେ, ଚାଲ, ଚାଲନ୍ତୁ ଆମେ ବି ଯିବା, ଆମ କାମରେ ଲାଗିପଡ଼ିବା ଆଉ ବସି। ତ ଫ୍ରେଣ୍ଡସ୍, ଆଜିର ଲଞ୍ଚ ପାଇଁକି ସବୁ ସରିଗଲାଣି, ହେଇଗଲାଣି 12:30, କମ୍ପ୍ଲିଟ୍ ହେଇଗଲା ଆମର ରୋଷେଇ। ଇଏ ରହିଲା ଆମର ଭେଜ୍ ଏଗ୍ କରି। ଆପଣ ମୋତେ ଜଣାନ୍ତୁ କମେଣ୍ଟ ବକ୍ସରେ ଯେ ଏଇଟା କ'ଣ ହେଇପାରିବ। ମୁଁ କାହିଁକି ଏଟାକୁ ଭେଜ୍ ଏଗ୍ କରି କହିଲି, ଆପଣ ଜଣେଇବେ। ଆଉ ଇଏ ରହିଲା ଆଜି ଛୁଇଁ ଆଳୁକୁ ବେସର ଦେଇକି ଭଜା ହେଇଛି। ଏଠି ରହିଲା ପୋଇ ଶାଗ, ଇଏ ହେଇଛି ବଟା। ଏଥିରେ ଆମର ନଡ଼ିଆ, ଚାଉଳ, ପିଆଜ, ରସୁଣ, ଲଙ୍କା ଦେଇକି ବଟା ହେଇଛି। ଏଥିରେ ପକେଇକି ବରା ହେବ। ଆଉ ଆଳୁ ସିଝା ରଖା ହେଇଯାଇଛି ଏଠି, କାହିଁକି ନା ଆଜି ପଖାଳ ଖାଇବା ହେବ। ଡାଲି ରହିଛି, କାହିଁକିନା ଯେଉଁମାନେ ଗରମ ଭାତ ଖାଇବେ। ତ ଆରମ୍ଭ ହେଇଗଲା ଆମର ପଖାଳ ଖିଆ। ଆଜି ହେଇଛି ପଖାଳ, ଆଉ ଏଇଟା ହେଲା ଭେଜ୍ ଅଣ୍ଡା କରି, ଯେଉଁଟାକି ଆମର ସୋୟା ବଡ଼ି, ସୋୟାବିନ୍। ଆଉ ଇଏ ରହିଲା ଆମର ଛୁଇଁ ଆଳୁ ଭଜା, ଆଉ ଇଏ ରହିଲା ଆମର ପୋଇ ଶାଗର ବରା। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ସୋୟାବିନ୍ ଆଣିଛନ୍ତି ଆମର ମୋ ବଡ଼ ଯା ଯାଇଥିଲେ ତାଙ୍କ ଗାଁରୁ ଆଣିଛନ୍ତି। ତାର
ଅଣ୍ଡା ଭଳିଆ।
ଏତେ ବଡ଼ ସେଇଟା ଯେ ତାକୁ ଦେଖିଲେ ଲାଗୁଛି ଅଣ୍ଡା ଭଳିଆ, ସେଥିପାଇଁ ମୁଁ ତାକୁ ଭେଜ୍ ଅଣ୍ଡା କରିର ନାଁ ଦେଲି। ଆଉ ତା ଆମ୍ବ। ଆଉ ତ ଗୁନୁ, କେମିତି ରହିଛି ଖାଇବା ଆଜିର ଲଞ୍ଚ? ଭଲ ଅଛି? ସତରୁ କହିଲ, ସତ କହିଲ। ହଁ, ଏଇନେ ତ କେତେ କମ୍ପ୍ଲେନ୍ କରୁଥିଲ, ଆଉ କ୍ୟାମେରା ଆଗରେ ଆଉ ଗୋଟେ କଥା। ହଉ, ଠିକ୍ ଅଛି, ଖାଇଦେ ଖାଇଦେ। ସୋ ଫ୍ରେଣ୍ଡସ୍, ଦିନବେଳେ ଖାଇ ପିଇକି ସାରିକି ଟିକେ ମୁଁ ଗଡ଼ି ପଡ଼ିଥିଲି। ତାପରେ ହେଇଗଲାଣି ସନ୍ଧ୍ୟା। ସନ୍ଧ୍ୟା ହେଇଗଲାଣି ବୋଲି ଉଠିଲି, କିନ୍ତୁ ଉଠିବାର ମେନ୍ କାରଣ ଥିଲେ ଜିତ୍। ସେ ଆସିକି କେତେବେଳେ ପହଞ୍ଚି ଯାଇକି ମୋତେ ବି ଉଠେଇ ସାରିଲେଣି, ଆଉ ସେ ବି ତା ଭିତରେ ନିଜେ ଚା କରି ପିଇ ବି ସାରିଲେଣି। ଆସିଲା ବେଳକୁ ମୋ ପାଇଁ ଗୋଟେ ବଢ଼ିଆ ଜିନିଷଟେ ନେଇକି ଆସିଛନ୍ତି, ସେଇଟା ମୁଁ ଦେଖେଇବି, ଆଉ ଟିକେ ପରେ ଦେଖେଇବି। ହେଲେ ଏଇ ଭିତରେ ଆଉ ଗୋଟେ ବି କଥା ଅଛି, ଯେଉଁଟା ଆମ କୁନି ପୁଅ ପଳେଇଥିଲା ନା ତା ମାମୁଁ ଘରକୁ, ସେ ପୁଣି ଥରେ ପଳେଇ ଆସିଛି ଏବେ। ଆସିକି ଓଫ୍, କି ଦୁଷ୍ଟାମି, କି ଦୁଷ୍ଟାମି ତାର ଚଲେଇଛି, ଆଉ ପୁରା ଘର ଭାଙ୍ଗୁଛି, ସେ ଶୁଣୁନି।
ମାମୁଁ ଘରକୁ ଗଲେ ପିଲାମାନେ ମେନଲି ଟିକେ ଗେହ୍ଲା ହେଇକି ଆସନ୍ତି ନା, ତ ସେ ସେଠି ଯେଉଁ ବଦମାସି କରିଥିଲା, ସେ ସେଇ ସବୁ ଜିନିଷ ପୁଣି ଆସିକି ଏଠି କରୁଛି। ତ ଆମକୁ ଟିକେ ଆଡ଼ଜଷ୍ଟ କରିବାକୁ ପଡ଼ିବ ଏଥରକ, କାରଣ କିଛି ଦିନ ସେ ଏଠିକା ଇଏରେ ଚଳିଲା ବେଳକୁ ତାକୁ ଟିକେ ଟାଇମ୍ ଲାଗିବ। ଠିକ୍ ଅଛି, ଛୋଟ ପିଲା ହେବ ଦୁଷ୍ଟାମି। ସେ ଦୁଷ୍ଟାମି କରିବେନି ଆଉ କ'ଣ ଆମେ କରିବା? ତ ଏନିୱେ, ଦେଖିବେ ମୁଁ ଆପଣ କ'ଣ ଆଣିଛନ୍ତି ସେ ମୋ ପାଇଁ। ଦେଖୁଛି, ଆପଣ ଟିକେ ଦେଖନ୍ତୁ ଆପଣ। ତ ଆସିଲା ବେଳକୁ ଆଣିଛନ୍ତି ଏଇ ଚକୋଲେଟ୍। ଏଇ ଚକୋଲେଟ୍ ମୋର ଛୁଆବେଳ ଚକୋଲେଟ୍, ଭାରି ମୋତେ ପସନ୍ଦ ଥିଲା। ମୁଁ ଜାଣିନଥିଲି ଏଇଠି ବିକ୍ରି ହେଉଛି ବୋଲି। ଏଇ ଚକୋଲେଟ୍ ଏଠି ବିକ୍ରି ହେଉଛି ବୋଲି ମୋତେ ବିଲକୁଲ ଜଣା ନଥିଲା। କିନ୍ତୁ ମୁଁ ୟାଙ୍କୁ କହିଥିଲି, ବେଳେବେଳେ ଏମିତି ଦେଖିକି କେଉଁଠି ଗୋଟେ ଏମିତି କହିଦେଇଥିଲି ଯେ ଏଇ ଚକୋଲେଟ୍ ମୋତେ ବହୁତ ପସନ୍ଦ, କେଉଁଠି ବି ଯଦି ମିଳେ ତାହେଲେ ମୋ ପାଇଁ ନେଇକି ଆସିବ। ଯାହା ହଉ, ଥ୍ୟାଙ୍କଫୁଲି ସିଏ ମୋ ପାଇଁ କେମିତି କେଜାଣି ତାଙ୍କର ମନରେ ରଖିକି ଆଣିଛନ୍ତି ଏଇ ଚକୋଲେଟ୍ ମୋ ପାଇଁ। ଗୋଟେ ବଡ଼ ସରପ୍ରାଇଜ୍ ଦେଇଦେଲେ ଆଜି। ଏକରେ ତ ମୋତେ ଗୋଟେ ଦୁଇଟା ଯାହା ବି ହଉ ଖାଇବାକୁ ମିଳିବ, ତା ସହିତ ଆମର କୁନି ପୁଅର ମୋର ସେୟାର ହେବ। ତ ଭଲ ଲାଗିଲା ଦେଖିକି। ସଡ଼ନ୍ ଶୋଇଥିବ, ଉଠିଲା ବେଳକୁ, ଯେତେ ବଡ଼ ହେଇଯାଆନ୍ତୁ, ଚକୋଲେଟ୍ ଖାଇବାକୁ କାହାକୁ ଇଚ୍ଛା ନଥାଏ କହିଲେ? ତ ଦେଖିକି ଟିକେ ଭଲ ଲାଗିଲା। ଏବେ ଯାଉଛି, ଯିବି, ଉଠିବା, ସବୁ କାମ ଶେଷ ହେଇଗଲା। ଆଉ ଜିତ, ଟିକେ ଆସୁନ, ଟିକେ ଆସ, ଆସ, ଆସ। ମୁଁ ବି ଆଜି ୱାଇଣ୍ଡ ଅପ୍ କରିଦେବି ମୋର ଭିଡ଼ିଓକୁ ଏଇଠି, କାହିଁକିନା ପ୍ରବଳ ଜୋରସେ ମୁଣ୍ଡ ବିନ୍ଧା ହେଉଛି, ମୋତେ କିଛି ଭଲ ଲାଗୁନି। କାହିଁକି କେଜାଣି ମୁଣ୍ଡ ବିନ୍ଧୁଛି ଟିକେ, ଆଉ ଟିକେ ରେଷ୍ଟ ନେବାକୁ ପଡ଼ିବ। ତାପରେ ହାତ ଯେଉଁ ହେଇଥିଲା ନା, ସେ ଭଲ ହେଇଗଲାଣି, ମାନେ ଶୁଖି ଶୁଖି ଗଲାଣି, ବଟ୍ କେତେବେଳେ ପୁଣି ସେ କେମିତି କେଜାଣି କ'ଣ ହେଇକି ସେ ପୁଣି ଛାଡ଼ି ଯାଉଛି। ତାପରେ ସେ ଯେଉଁ ପେନ୍ ହେଉଛି, ଯେଉଁ ରୁବ୍ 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 ହେଉଛି ଦିନ ଯାକ, ତାକୁ ସମ୍ଭାଳିବା ଭାରି କଷ୍ଟ ହେଉଛି। ମେନ୍ କଥା ହେଲା ଟିକେ ପାଣି ହାତ ହେଇଯାଉଛି, ଗାଧେଇବି ତ ନା, ତ ସେଥିରେ ଟିକେ ପାଣି ହାତ ହେଲେ ବି ଏ ହାତର ଅବସ୍ଥା ଏମିତି ହେଇଯାଉଛି। ସେଇଟା ମୋ ପାଇଁ ଭାରି ଏଇନେ ହେଡ଼େକ୍ ହେଇଯାଇଛି, କେମିତି ତାକୁ ସମ୍ଭାଳିବି। ତା କଷ୍ଟ ଲାଗି ମୋତେ ବି ଭଲ ଲାଗୁନି, ଦିନ ଯାକ ଖାଲି ବସିବାକୁ ପଡ଼ୁଛି। ଆଉ ବି ଘରେ ଟିକେ ମନା କରୁଛନ୍ତି, ପାଣି ହନି, ସେଇଟା କେମିତି ଭଲ ହେବା କଥା, କାହିଁ ତୁ ପାଣି ହେଲେ ଲାଭ କ'ଣ ଅଛି? ସେ ତ ସାଙ୍ଗେ ସାଙ୍ଗେ ଠିକ୍ ମାନେ ଇଏ ହେଇଯାଉଛି ନା, ଖୋଲି ମାନେ ପୁଣି ଯାହାକୁ ସେୟା ହେଇଯାଉଛି, ଲାଭ କିଛି ନାହିଁ। ତ ପାଣି ହାତ ନ ହେବାକୁ ସେ ମୁଣ୍ଡ ବି କାହିଁ ଗୋଟେ ବିନ୍ଧା ହେଉଛି। ଜିତ, ଆସ, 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 ଆଜି ଦେଖା ହେଇଯିବ। ଲାଷ୍ଟରେ ମୁଁ ବି ୱାଇଣ୍ଡ ଅପ୍ କରିବି ନା, ତ ଟିକେ ଦେଖା ହେଇ କଥା ହେଇଯିବ, ଆସ। ତ ଜିତ, ଆଜି ଦିନ ଭଲ ଥିଲା? ସବୁ ଠିକ୍ଠାକ୍? ତ ବଢ଼ିଆ ସେ ସରପ୍ରାଇଜ୍ ଦେଲ ମୋତେ ମୋର ଫେଭରେଟ୍ ଚକୋଲେଟ୍ ଦେଇକି। ଯାହା ବି ହଉ, 2 ଟଙ୍କା ଚକୋଲେଟ୍ ମ, କେଉଁ ଗୋଟେ 50,000 ଟଙ୍କା ଚକୋଲେଟ୍ ଏତେ କଥା ହେଲେ ବି ଠିକ୍ ଅଛି, ଆଣିଛ ତ ମନେ ପକେଇକି ଏତେ ସାରା, ମାନେ ମନ ଖୁସି ହେଇଗଲା। ଓକେ, ଠିକ୍ ଅଛି ଗାଇଜ୍, ଆଜି ମୁଁ ମୋର ଏଇଠି ରଖୁଛି ଭିଡ଼ିଓକୁ। କାଲି ପୁଣି ଥରେ ଦେଖାହେବ। ଯଦି ଆଜି ମୋ ଭିଡ଼ିଓ ଆପଣମାନଙ୍କୁ କିଛି ବି ଭଲ ଲାଗିଥିବ, ତାହେଲେ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ କ'ଣ କରିବେ?
Like, share and subscribe.
Like, share ଆଉ ସବସ୍କ୍ରାଇବ୍ କରିବେ। ଆଉ ଗୋଟେ କ'ଣ କରିବେ ତ?
କମେଣ୍ଟ।
ଏକ୍ଜାକ୍ଟଲି, କମେଣ୍ଟ ଦେବାକୁ ଜମା ଭୁଲିବେନି। ଯଦି ମୋର ଭିଡ଼ିଓ ଆପଣମାନଙ୍କୁ କିଛି ବି ଭଲ ଲାଗିଥିବ, ତାହେଲେ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, କାରଣ ମୋର ସବୁ ଭିଡ଼ିଓ ଭାରି ଇଣ୍ଟରେଷ୍ଟିଂ ଅଛି। ମୁଁ ତ ନିଜେ କହିବି ଯେ ମୋତେ ଭଲ ଲାଗେ, ମୋ ନିଜ ଭିଡ଼ିଓ ବହୁତ ପସନ୍ଦ ଲାଗେ। ନାହିଁ, ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ ବଟନ୍ରେ ଟିକେ କ୍ଲିକ୍ କରିଦିଅନ୍ତୁ। ଆଉ କ'ଣ କରିବା, ଗୋଟେ ଲାଇକ୍ ଦେଇଦିଅନ୍ତୁ, ଗୋଟେ କ'ଣ ଆମର କମେଣ୍ଟ ଦେଇଦିଅନ୍ତୁ, ଜାଣିବି ଯେ ମୁଁ କିଛି ମାନେ ମୋର ଜିନିଷଟା ଆହୁରି ଭଲ ଭଲ ହେଉଛି ବୋଲି। ତ ପ୍ଲିଜ୍ ଟିକେ ସପୋର୍ଟ ଦେଖାନ୍ତୁ ଆଉ ସପୋର୍ଟ କରନ୍ତୁ ଗ୍ରୋ ହେବାରେ। ଆଉ ବେଶୀ ଗପିବିନି, ବୋରିଂ କରିବିନି। ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଯଦି ମୋ ଭିଡ଼ିଓ ଆପଣ ପସନ୍ଦ, ଯେମିତି କହିଲି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍। ତ ପୁଣି ଥରେ କାଲି ଦେଖାହେବ ଗୋଟେ ନୂଆ ଦିନରେ, ଗୋଟେ ନୂଆ ବ୍ଲଗ୍ ସହିତ, ଗୋଟେ ନୂଆ କିଛି କଣ୍ଟେଣ୍ଟ ସହିତ। ସେ ପର୍ଯ୍ୟନ୍ତ ଚାଲିଲି, ପୁଣି ଥରେ ଆସିବି। ବାଏ। ସୋ ଫ୍ରେଣ୍ଡସ୍, ଏଠି ଆମର ଆଜି ରାତିରେ ବନିଯାଇଛି ମାଲପୁଆ। ମୁଁ ଆଉ ବିଲକୁଲ ରେକର୍ଡ଼ କରିନଥିଲି, ଏଇଟାକୁ ରେକର୍ଡ଼ କରିଛନ୍ତି ଜିତ୍, କାହିଁକିନା ମୁଁ ୱାଇଣ୍ଡ ଅପ୍ କରିଦେଇଥିଲି ଯେହେତୁ କହିଥିଲି ଆପଣମାନଙ୍କୁ। ତାପରେ ମୁଁ ସନ୍ଧ୍ୟା ଦେଇ ସାରିଲା ପରେ ମୁଁ ପୁଣି ଥରେ ଶୋଇପଡ଼ିଥିଲି, କାହିଁକିନା ମୁଣ୍ଡ ବିନ୍ଧା ହେଉଥିଲା, ତାପରେ ହାତ ବି ବିନ୍ଧା ହେଉଥିଲା ବହୁତ ଜୋରସେ। ତ ଶାଶୁଙ୍କର ଇଚ୍ଛା ହେଇଥିଲା ଖାଇବା ପାଇଁ ମାଲପୁଆ, ଆଉ ସିଏ ବି ନିଜେ ତିଆରି କରିଛନ୍ତି ଆଜି। ଏଥିରେ ପଡ଼ିଛି ମଇଦା, ଖାଇବା ସୋଡ଼ା, ପାନମଧୁରୀ, ଟିକେ ଲୁଣ ଆଉ କଦଳୀ। ତାକୁ ଭଲସେ ମିକ୍ସ କରିଦେଇଛନ୍ତି ଆଉ ତାକୁ ଗୋଟେ ସେପ୍ ଦେଇକି ତେଲରେ ଟିକେ ଛଣା ହେଲା। ଛଣା ହେଇସାରିଲା ପରେ ଏପଟେ ତିଆରି ହେଇଛି ଚାଶନୀ, ସେଥିରେ ଭଲସେ ପକାଇଦେଲେ କିଛି ସମୟ ପାଇଁ। କିଛି ସମୟ ପରେ ଯେତେବେଳେ ଚିନିଟା ପୁରା ଆବଜର୍ଭ ହେଇଯିବ ଆମର ସେଇ ଛଣା ହେଇଥିବା ମାଲପୁଆରେ, ତାକୁ ବାହାର କରିଦିଆଯାଇଥିଲା। ବହୁତ ଟେଷ୍ଟି ହେଇଥିଲା ଆଜି ମାଲପୁଆ। ମୁଁ ରାତିରେ ଖାଇବାକୁ ଯେତେବେଳେ ଆସିଥିଲି, ବହୁତ ବଢ଼ିଆ ଲାଗୁଥିଲା। ଭିଡ଼ିଓଟାକୁ ପୁରା ଏଣ୍ଡରେ ଆଜି ଛାଡ଼ୁଛି, କାହିଁକିନା ଏମିତି ମୁଁ କେବେ କରିନି। ହେଲେ ମୁଁ ଜାଣିବାକୁ ପାଇଥିଲି ପଛରେ ହେଇଥିଲା ବୋଲି, ସେଥିପାଇଁ ମୁଁ ପଛରେ ହିଁ ଛାଡ଼ିଥିଲି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଲାଗିଥିବ, ତାହେଲେ ପ୍ଲିଜ୍, ଯେମିତି ମୁଁ ଆଗରୁ କହିସାରିଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ।
କମେଣ୍ଟ ଦେବାକୁ ଭୁଲିବେନି। ଭିଡ଼ିଓକୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ବୋରିଂ ବିଲକୁଲ ଲାଗିବନି, ବହୁତ ଇଣ୍ଟରେଷ୍ଟିଂ ଅଛି। ପୁଣି ଥରେ ମୁଁ ଆପଣମାନଙ୍କ ସହିତ ପୁଣି କାଲି ଆଉ ଗୋଟେ ନୂଆ ଭିଡ଼ିଓ ଦେଖା କରିବି। ସେ ପର୍ଯ୍ୟନ୍ତ ବାଏ।